ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନର ଚୈବଂ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବମ୍। ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦ ଆଲୋଚନା କରିଥିଲେ। ପ୍ରଥମ ସ୍କନ୍ଦର ଶେଷ ପର୍ଯ୍ୟାୟରେ ଆମେ ଦେଖିଥିଲେ ରାଜା ପରୀକ୍ଷିତଙ୍କୁ 7 ଦିନ ମଧ୍ୟରେ ସର୍ପରାଜ ତକ୍ଷକ ଦଂଶନ କରିବାର ଅଭିଶାପ ଋଷିଙ୍କଠାରୁ ମିଳିଛି ବା ଋଷିପୁତ୍ର ଏ ଅଭିଶାପ ଆଜି ପରୀକ୍ଷିତ ରାଜାଙ୍କୁ ଦେଇଛନ୍ତି। ଆଜି ପରୀକ୍ଷିତ ରାଜା ରାଜଉଆସକୁ ତ୍ୟାଗ କରି ଗଙ୍ଗା ନଦୀ କୂଳରେ ମୁନିମାନଙ୍କର ସମାବେଶରେ ଭାଗବତ ଚର୍ଚ୍ଚା, ଈଶ୍ୱରୀୟ ଚର୍ଚ୍ଚା ଆରମ୍ଭ କରିଛନ୍ତି ଏବଂ ପରମ ତପସ୍ୱୀ ଶୁକଦେବ ମହର୍ଷି ଆଜି ଭାଗବତ ବିଷୟରେ ବା ପରୀକ୍ଷିତଙ୍କ ସହିତ ଶ୍ରେଷ୍ଠ ଜ୍ଞାନର ଆଲୋଚନା ଜାରି ରଖିଛନ୍ତି। ଏହି ଅବସରରେ ମହାରାଜା ପରୀକ୍ଷିତ ଆଜି ପ୍ରଶ୍ନ ପଚାରୁଛନ୍ତି, ହେ ମହର୍ଷି, ମୋତେ ଏକଥା ବୁଝାଇ ଦିଅନ୍ତୁ ଯେ ଜଣେ ମରଣାସନ୍ନ ପ୍ରାଣୀଙ୍କର ମାନସିକ ସ୍ଥିତି କ'ଣ ହେବା ଦରକାର, ସେ କେଉଁ ଜିନିଷକୁ ତ୍ୟାଗ କରିବା ଉଚିତ ଏବଂ କେଉଁ ଜିନିଷ ପ୍ରତି ତାଙ୍କର ବିଶେଷ ରୁଚି ବା ଆସକ୍ତି ରହିବା ଆବଶ୍ୟକ। ଶ୍ରୀ ଶୁକଦେବ ଆଜି ସ୍ମିତହାସ୍ୟ ଦେଇ ପରୀକ୍ଷିତଙ୍କୁ କହୁଛନ୍ତି ଯେ ବାସ୍ତବରେ ରାଜା, ତୁମେ ଏହା ସାରା ଜଗତର କଲ୍ୟାଣ ପାଇଁ ଏ ପ୍ରଶ୍ନ ପଚାରିଛ, କାହିଁକି ନା ସଂସାରରେ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଜନ୍ମ ଏବଂ ମୃତ୍ୟୁ ଇଏ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜନ୍ମ ନାହିଁ ତ ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ ତ ଜନ୍ମ ମଧ୍ୟ ନାହିଁ। ଏ ସଂସାରକୁ ଆସିଥିବା ପ୍ରତ୍ୟେକ ମାନବ ଆତ୍ମା ବା ପ୍ରତ୍ୟେକ ଜୀବ ଦିନେ ଏଇ ମୃତ୍ୟୁକୁ ଇଚ୍ଛାରେ ହେଉ ବା ଅନିଚ୍ଛାରେ ହେଉ ଗ୍ରହଣ କରିବାକୁ ହିଁ ପଡ଼ିଥାଏ। କିନ୍ତୁ ସାଧାରଣ ମାନବ ଏ ଧ୍ରୁବ ସତ୍ୟକୁ ଦେଖି ମଧ୍ୟ, ଜାଣି ମଧ୍ୟ, ବୁଝି ମଧ୍ୟ ଦେଖି ନ ଦେଖିଲା ଭଳି ସ୍ଥିତିରେ ରହିଯାଏ। ଏମିତି ସଂସାରରେ କୌଣସି ବ୍ୟକ୍ତି ନାହାନ୍ତି ଯିଏ ସଂସାରରେ କେବେ ମୃତ୍ୟୁ ଦେଖିନାହାନ୍ତି ବା ସଂସାରରେ ମୃତ୍ୟୁ କ'ଣ ସେ ବିଷୟରେ ଅବଗତ ନୁହନ୍ତି। ସମସ୍ତେ ଜାଣିଛନ୍ତି ଏ ସଂସାରରୁ ଦିନେ ଆମକୁ ଯିବାକୁ ପଡ଼ିବ। ତଥାପି ଆମେ ଯାହା ଧ୍ରୁବ ସତ୍ୟ ସେ ବିଷୟରେ ସବୁବେଳେ ଜାଣିଶୁଣି ଯେମିତି ଆମେ ତାକୁ ଦୂରକୁ ଦୂରକୁ ବା ବହୁତ ଗୋଟେ ଆମ ଜୀବନରେ ସେଇଟା ଘଟିବ କି ନାହିଁ ଆମେ ଜାଣିନୁ, ଏଇଭଳି ସଂକଳ୍ପ ନେଇ ରହିଯାଉ ଏବଂ ଘର, ସଂସାର, ଗୃହସ୍ଥ ଜଞ୍ଜାଳ, ସ୍ତ୍ରୀ, ପୁଅ, ଝିଅ ୟା ଭିତରେ ଏତେ ଆସକ୍ତ ହେଇଯାଉ, ତା ଭିତରେ ଏତେ ନିମଜ୍ଜିତ ହେଇଯାଉ ଯେ ଏଇ ଧ୍ରୁବ ସତ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ହେୟଜ୍ଞାନ କରୁ। ମରଣ ଦେଖୁଥାଇ ଡୋଳେ, ଅଜ୍ଞାନେ ଭ୍ରମେ ସୁଖ ଭୋଳେ। ତେଣୁ ଏ ମୃତ୍ୟୁକୁ ଆମେ ସମସ୍ତେ ଦେଖି ମଧ୍ୟ, ଜାଣି ମଧ୍ୟ ତାକୁ ଆମେ ସ୍ୱୀକାର କରୁନାହେଁ। ଅଜ୍ଞାନତା ବଶତଃ ସାଂସାରିକ ସୁଖ, କାମନା ବାସନା, ଧନ ସମ୍ପତ୍ତି, ପୁତ୍ର ନାତି, ସଂସାର, ଏଇ ସୁଖରେ ଆମେ ଆମର ଏଇ ଶ୍ରେଷ୍ଠ ଜୀବନକୁ ଅତିବାହିତ କରିଦେଉଛେ। ଏହା ବାସ୍ତବରେ ଏକ ବିଜ୍ଞ ପୁରୁଷର କର୍ତ୍ତବ୍ୟ ନୁହଁ। କାହିଁକିନା ସେ ଜାଣିଛି ସଂସାରରୁ ତାକୁ ଯିବାକୁ ପଡ଼ିବ, କିନ୍ତୁ କେଉଁ ମୁହୂର୍ତ୍ତରେ ସେ ସଂସାରରୁ ଯିବ ସେଇ ଜିନିଷ ଆମ କାହାକୁ ବି ଜଣା ନାହିଁ। ତେଣୁ ଯେତେ ଦୂର ସମ୍ଭବ ଆମକୁ ଏଇ ଗୃହସ୍ଥ ଜଞ୍ଜାଳ ସଂସାର ଭିତରେ ରହି ମଧ୍ୟ ଆମର ବାସ୍ତବିକ ଉନ୍ନତି ବା ଆଧ୍ୟାତ୍ମିକ ଉନ୍ନତି ପ୍ରତି ଯତ୍ନଶୀଳ ହେବା ଦରକାର। ବାସ୍ତବରେ ଏହା ଏକ ଜ୍ଞାନୀ ପୁରୁଷର ଲକ୍ଷଣ ନୁହଁ। ଏ ଯେଉଁ ସଂସାରରେ ଧ୍ରୁବ ସତ୍ୟ ମୃତ୍ୟୁ, ୟାକୁ ଯଦି ମଣିଷ ସବୁବେଳେ ମନେ ରଖନ୍ତା ଯେ ମୋତେ ଆଜି ନହେଲେ କାଲି ଏ ସଂସାରରୁ ଯିବାକୁ ପଡ଼ିବ, ତେବେ ନିଶ୍ଚିନ୍ତ ରୂପେ ମଣିଷ ମଧ୍ୟରେ ପାପକର୍ମ ପାଇଁ ଭୟ ରୁହନ୍ତା। ତାକୁ ଏ ସଂସାରରେ କିଛି ସତ୍କର୍ମ କରିବା ପାଇଁ ସବୁବେଳେ ପ୍ରେରଣା ଆସନ୍ତା। ତେଣୁ ଆମେ ଯେହେତୁ ମୃତ୍ୟୁକୁ ଭୁଲି ଯାଉଛୁ, ଏଇ ସଂସାରରୁ ଆମେ ଦିନେ ଯିବୁ ବା ଏଇଠି ଆମେ ଚିରସ୍ଥାୟୀ ନୁହଁ, ଏଇ ଭାବନା ଯଦି ଆମ ଭିତରେ ଆମ ମନବୁଦ୍ଧିରେ ସବୁବେଳେ ଜାଗ୍ରତ ଅବସ୍ଥାରେ ରୁହନ୍ତା, ତାହେଲେ ଆମେ ପାପକର୍ମରେ ବା ଏଇ ସାଂସାରିକ ସୁଖରେ ନିଜକୁ ଲୁପ୍ତ କରିଦିଅନ୍ତେ ନାହିଁ। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର ଯେ ଆମକୁ କିଛି ଆଧ୍ୟାତ୍ମିକ ଉନ୍ନତି ମଧ୍ୟ କରିବାର ଅଛି। ଏଣୁ ସଂସାର ଭାବ ତେଜି, ଆତ୍ମାର ଗତି ଚିତେ ହେଜି। ତେଣୁ ମୋ ଆତ୍ମାର ଗତି କ'ଣ ହେବ? ମୁଁ ଯେତେବେଳେ ଏ ସଂସାରରୁ ବିଦାୟ ନେବି, ସେତେବେଳେ ମୋ ପାଖରେ କେଉଁ ପୁଣ୍ୟର ପୁଞ୍ଜି ଥିବ ଯାହା ମୋତେ ମୋ ପରବର୍ତ୍ତୀ ଜନ୍ମ ପାଇଁ ବା ପରବର୍ତ୍ତୀ ଜୀବନ ପାଇଁ ସହାୟକ ହେବ? ମୁଁ କ'ଣ ସଞ୍ଚୟ କରିଛି? ସଂସାରରେ ପୁଣ୍ୟ ସଞ୍ଚୟ କରିଛି ନା ପାପ ସଞ୍ଚୟ କରିଛି? ଏ ଜୀବନ ସାରା ମୁଁ ପୁଣ୍ୟ ଅର୍ଜନ କରିଛି ନା ପାପ ଅର୍ଜନ କରିଛି? ଜୀବନଟା ମୋର ସାଂସାରିକ ସୁଖ ସୁବିଧାରେ ବଞ୍ଚିଛି ନା ଜୀବନଟା ସାରା ମୁଁ ମୋର ଆଧ୍ୟାତ୍ମିକ ଉନ୍ନତି ପାଇଁ ସମୟ ଦେଇଛି? ଏଥିପାଇଁ ଆମ ସମସ୍ତଙ୍କର ନିଜ ପ୍ରତି ଅଧିକରୁ ଅଧିକ ପ୍ରଚେଷ୍ଟା ରହିବା ଦରକାର, ତର୍ଜମା କରିବା ଦରକାର ଯେ ଆମେ କେଉଁ ପଥର ଯାତ୍ରୀ, ଅନ୍ତିମ ସମୟ ପାଇଁ ମୋର ପ୍ରସ୍ତୁତି କ'ଣ, ଆଗାମୀ ଭବିଷ୍ୟ ଜୀବନ ପାଇଁ ମୋର ପୁଞ୍ଜି କ'ଣ। ବାସ୍ତବରେ ଏଇଆ ତ ହେବା ଦରକାର ଯେ ପ୍ରତ୍ୟେକ ମନୁଷ୍ୟ ଅନ୍ତିମ ସମୟରେ କେବଳ ଈଶ୍ୱରଙ୍କ ଚିନ୍ତନରେ ହିଁ ନିଜର ଜୀବନ ବା ନିଜର ଶେଷ ନିଶ୍ୱାସ ତ୍ୟାଗ କରିବା ଦରକାର। କାହିଁକି ନା କୁହାଯାଇଥାଏ, ଅନ୍ତିମ ସମୟର ସ୍ଥିତି ଯାହା ଥାଏ ସେଇ ହିସାବରେ ଆମର ପରବର୍ତ୍ତୀ ଜୀବନ ବା ଜନ୍ମ ଆରମ୍ଭ ହୋଇଥାଏ। ତେଣୁ ଅନ୍ତିମ ସମୟ ଆମର ଈଶ୍ୱରୀୟ ସ୍ମୃତିରେ କଟୁ, ଅନ୍ତିମ ସମୟ ଆମର ସେଇ ପରମାତ୍ମାଙ୍କର ପ୍ରେମ ଏବଂ ସାନ୍ନିଧ୍ୟର ମୁହୂର୍ତ୍ତ ହେଉ, ସେଥିପାଇଁ ଆମ ସମସ୍ତଙ୍କୁ ପ୍ରଯତ୍ନଶୀଳ ହେବା ଦରକାର। ତେଣୁ ବାସ୍ତବରେ ଏକଥା ଭାଗବତରେ କୁହାଯାଇଛି, ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ତେଣୁ ଅନ୍ତିମ ସମୟରେ ସେଇ ଈଶ୍ୱରଙ୍କ ସ୍ମୃତି ରହୁ, ତାଙ୍କରି ସ୍ମରଣ ରହୁ, ଏହା ହିଁ ଆମର ଲକ୍ଷ୍ୟ ହେବା ଉଚିତ। ଆଉ ଏକଥା ସମସ୍ତେ ଚାହାନ୍ତି ମଧ୍ୟ। ଆମେ ସମସ୍ତେ ଦେଖିଛେ, ଅନ୍ତିମ ସମୟ ନିକଟବର୍ତ୍ତୀ ହୋଇଗଲେ ଆମର ମିତ୍ର ସମ୍ବନ୍ଧୀମାନେ ବା ସାଇ ପଡ଼ିଶାମାନେ ସେ ବ୍ୟକ୍ତିକୁ କୁହନ୍ତି କି ତାକୁ ଟିକେ ଭାଗବତ ପଢ଼ିକି ଶୁଣାଅ, ତାକୁ ଟିକେ ଈଶ୍ୱରୀୟ କଥା ବା ଠାକୁରଙ୍କ କଥା ଦିପଦ ଶୁଣାଅ, ତା ମୁଖରେ ଟିକେ ଗଙ୍ଗା ଜଳ ଦିଅ, ତାକୁ ଟିକେ ହରିନାମ ରାମନାମ ଶୁଣାଅ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? ବାସ୍ତବରେ ସେଇ ମୃତ୍ୟୁ ଶଯ୍ୟାରେ ପଡ଼ି ରହି ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବ୍ୟକ୍ତି ଜଣକ ଆପଣ ଶୁଣାଉଥିବା ରାମନାମ ହରିନାମକୁ ହୃଦବୋଧ କରିପାରୁଥିବେ? ଆମେ ତାଙ୍କ ପାଖରେ ଭାଗବତ ପଢ଼ିଲା ବେଳେ ସେ ଭାଗବତର ଅର୍ଥକୁ ବୁଝି ପରମାତ୍ମାଙ୍କ ନିକଟରେ ନିଜର ମନୋବୁଦ୍ଧିକୁ ଏକାଗ୍ର କରୁଥିବେ? ବାସ୍ତବରେ ଏହା ସମ୍ଭବ ନୁହେଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। କାହିଁକି ନା ଅନ୍ତିମ ସମୟରେ ବା ଶେଷ ସମୟରେ ଆମ ଭିତରେ ସେଇ ସ୍ମୃତି ହିଁ ଆସେ ବା ଆମ ମନୋବୁଦ୍ଧି ସେଇ ପ୍ରତି ଆକର୍ଷିତ ହୁଏ, ଯାହା ସହିତ ଜୀବନର ଅଧିକା ସମୟ ଆମେ ସଂଶ୍ଳିଷ୍ଟ ହୋଇ ରହିଛେ। ଯେଉଁ ଚିନ୍ତନ, ଯେଉଁ କାର୍ଯ୍ୟ ବ୍ୟବହାର ଆମ ଜୀବନରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଆସିଛି, ଅନ୍ତିମ ସମୟରେ ସେଇ ବା ସେଇ କର୍ତ୍ତବ୍ୟ, ସେଇ ବ୍ୟକ୍ତି, ସେଇ ବସ୍ତୁ, ସେଇ ବୈଭବ, ସେଇ ପରିବେଶ, ସେଇ ପରିସ୍ଥିତି ଆମ ମନକୁ ଆକର୍ଷିତ କରିବ। ଏବଂ ଯେଉଁଥିରୁ ସୁଖ ନେଇ ମଣିଷ ସୁଖୀ ହେଇଛି ଜୀବନ ସାରା, ସେଇ ସୁଖ ହିଁ ତାଙ୍କୁ ଅନ୍ତିମ ସମୟରେ ମନେ ପଡ଼ିବ। ମଣିଷ ମୃତ୍ୟୁଶଯ୍ୟାରେ ଯେଉଁଭଳି ଦୁଃଖ କଷ୍ଟ ଅନୁଭବ କରେ, କୁହାଯାଏ ଯେ ତାହା ହିଁ ସବୁଠାରୁ ଶ୍ରେଷ୍ଠ ଦୁଃଖ ବା ବହୁତ ବଡ଼ ଦୁଃଖ। କାହିଁକି ନା ଆତ୍ମା ପାପକର୍ମ କରି କରି ଏତେ ବୋଝଗ୍ରସ୍ତ ହେଇଯାଏ ଯେ ତାକୁ ଏ ଶରୀର ତ୍ୟାଗ କରିବାରେ ବହୁତ କଷ୍ଟ ହୁଏ। ଦ୍ୱିତୀୟତଃ, ଏ ଶରୀର ସହିତ ଏତେ ଦିନ ଜଡ଼ିତ ରହି ଆମେ ଏ ସଂସାରର ସୁଖ ଭୋଗି ଏ ଶରୀର ସହିତ ଆମର ଏତେ ଆସକ୍ତି ହେଇଯାଇଥାଏ ଯେ ଆମେ ମଧ୍ୟ ଏ ଶରୀରକୁ ତ୍ୟାଗ କରିବା ପାଇଁ ବା ଆତ୍ମା ଏ ଶରୀରକୁ ତ୍ୟାଗ କରିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ। ତେଣୁ ମୃତ୍ୟୁ ସମୟ ବହୁତ କଷ୍ଟ ଏବଂ ଦର୍ଦନାକ ବା ଦୁଃଖଦାୟୀ ହୁଏ। ଯେହେତୁ ଆତ୍ମା ଦୀର୍ଘ ସମୟ ଧରି ଏ ଶରୀର ସହିତ ଜଡ଼ିତ ହୋଇ ଏ ଶରୀରର ଇନ୍ଦ୍ରିୟ ଦ୍ୱାରା ସାଂସାରିକ ସୁଖକୁ ଉପଭୋଗ କରିଛି ବା ଅନୁଭବ କରିଛି, ତେଣୁ ନିଶ୍ଚିନ୍ତ ରୂପେ ତାର ଏହା ସହିତ ଗଭୀର ଆସକ୍ତି ବା ଯାହାକୁ ଆମେ କହୁଛେ ସମ୍ପୂର୍ଣ୍ଣ ରୂପେ ତାହା ସହିତ ସେ ମୋହରେ ଜଡ଼ିତ ହେଇଯାଇଛି। ତେଣୁ ସେ ସୁଖ ଆଜି ତାଠୁ ଛଡ଼େଇ ନିଆଯାଉଛି ବା ସେ ସୁଖ ଆଉ ସେ ଭୋଗି ପାରିବ ନାହିଁ, ଏହି ଚିନ୍ତନରେ ସେ ଶରୀର ତ୍ୟାଗରେ ବହୁତ ଦୁଃଖ ଅନୁଭବ କରେ। ତେଣୁ ଆଜି ସାଧାରଣ ମାନବ ଏ ବିଷୟରେ ସବୁକିଛି ଜାଣି ମଧ୍ୟ ନ ଜାଣିଲା ଭଳି ସାରା ଜୀବନ ସେଇ ସାଂସାରିକ କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହୁଛି। ଦୁଇଟି ଛୋଟ ଉଦାହରଣ ଆମେ ଏଠି ନେଇପାରିବା। ଆକୁ ସତ୍ୟ ଘଟଣା ହିଁ କୁହାଯିବ ଯେ ଜଣେ ବ୍ୟକ୍ତି ସାରା ଜୀବନ ତାର ଧନ ସମ୍ପତ୍ତିର ସୁରକ୍ଷା ଏବଂ ଉତ୍ତରୋତ୍ତର ଉନ୍ନତିରେ ସମୟ ବିନିଯୋଗ କରି ଆସିଥିଲେ। ବହୁତ କୃପଣ ଥିଲେ। ଧନ ସଞ୍ଚୟ କରିବାରେ ସେ ନିଜ ଜୀବନର ପ୍ରତି ମୁହୂର୍ତ୍ତକୁ ଜଳାଞ୍ଜଳି ଦେଇଥିଲେ। ବହୁତ ଧନ ସମ୍ପତ୍ତି ରୋଜଗାର କରି କୋଠା ବାଡ଼ି ବିଭିନ୍ନ ପ୍ରକାର ତାଙ୍କର ବ୍ୟବସାୟ ବିସ୍ତାର କରି ଚାଲିଲେ। କିନ୍ତୁ ସମୟ ଅନୁସାରେ ତାଙ୍କର ମୃତ୍ୟୁ ସମୟ ଆସିଲା। ମୃତ୍ୟୁ ସମୟ ଯେତେବେଳେ ଆସି ଉପନୀତ ହେଲା, ସେ ଶଯ୍ୟାଶାୟୀ ହେଇଗଲେ। ବହୁତ ଦୁଃଖ କଷ୍ଟର ଅନୁଭବ କରୁଥାନ୍ତି, ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ତ ସେଇ ସମୟରେ ତାଙ୍କର ଦୁଇ ଜଣ ପୁଅ ଥିଲେ, ଯିଏ ବାପାଙ୍କର ଏଇଭଳି ଅବସ୍ଥାରେ ସବୁ କାମଧନ୍ଦା ବନ୍ଦ କରିଦେଇ ବାପାଙ୍କର ପାଖରେ ପହଞ୍ଚିଲେ ଏବଂ ସେଇ ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ସେ ଦୁଇ ଜଣ ଠିଆ ହେଇଛନ୍ତି। ତ ତାଙ୍କର ବଡ଼ ପୁଅ ତାଙ୍କର ମୁଣ୍ଡ ପାଖରେ ଠିଆ ହେଇଥିଲେ। ତ ସେ ବ୍ୟକ୍ତି ଜଣକ ପଚାରିଲେ, ଆଚ୍ଛା ଗୋବିନ୍ଦ, ତୁ ତ ଏଇଠି ମୋ ପାଖରେ ଅଛୁ, ଗୋପାଳ କୁଆଡ଼େ ଗଲା? ତ ସେ କହିଲେ, ବାପା, ଗୋପାଳ ତମ ଗୋଡ଼ ତଳେ ଠିଆ ହେଇଛି ବା ଗୋଡ଼ ପାଖରେ ଅଛି। ସାଙ୍ଗେ ସାଙ୍ଗେ ବୁଢ଼ା ଚିତ୍କାର କରି କହିଲେ, ତମେ ଦୁଇ ଜଣ ଯାକ ତ ମୋ ପାଖରେ ଅଛ, ଦୋକାନରେ କିଏ ଅଛି? ତେଣୁ ଦେଖନ୍ତୁ, ସେ ଖୁସି ହେବା ଦରକାର ଯେ ମୋର ଏଭଳି ମୃତ୍ୟୁ ସମୟରେ ମୋର ଦୁଇ ଜଣ ପୁଅ ମୋର ସେବା ଶୁଶ୍ରୂଷା ପାଇଁ ମୋ ପ୍ରତି ତାଙ୍କର ଶ୍ରେଷ୍ଠ ଭାବନା ଅଛି, ତେଣୁ ସେମାନେ ମୋ ପାଖରେ ଉପସ୍ଥିତ ରହିଛନ୍ତି। କିନ୍ତୁ ସେ କାହିଁକି ଦୋକାନ ଛାଡ଼ି, ଦୋକାନ ବନ୍ଦ କରି ତାଙ୍କ ପାଖକୁ ପଳେଇ ଆସିଛନ୍ତି, ଏଇଟା ତାଙ୍କର ଦୁଃଖର କାରଣ ହେଲା ଏବଂ ସେ ଚିଡ଼ି ଉଠିଲେ ଏବଂ ରାଗି ଉଠିଲେ। ବାସ୍ତବରେ ଏହା ହେଉଛି ଜୀବନ ସାରା ଯେଉଁ କର୍ମ କରିଛେ, ସେଇ କର୍ମର ପରିଣାମ। ଅନ୍ତିମ ସମୟରେ ସେଇ ଜିନିଷର ସୁରକ୍ଷା, ସେଇ ବ୍ୟକ୍ତିର ସୁରକ୍ଷା ଆମକୁ ଚିନ୍ତିତ କରେ ଯେ ମୁଁ ଚାଲିଗଲା ପରେ ସେ ବ୍ୟକ୍ତିର ସୁରକ୍ଷାର ଦାୟିତ୍ୱ କିଏ ବହନ କରିବ, ଏ ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱ ଭାର କିଏ ବହନ କରିବ। ଆଉ ଜଣେ ବ୍ୟକ୍ତି ଥିଲେ, ସେ ଏଇଭଳି ଭାବରେ ପ୍ରଥମ ବ୍ୟକ୍ତିଙ୍କର ଯେଉଁଭଳି ଆମେ ଉଦାହରଣ ନେଲେ, ସେଇଭଳି ଜଣେ ବ୍ୟକ୍ତି ଥିଲେ ଯିଏ ଜୀବନ ସାରା ଧନ ସଞ୍ଚୟ କରି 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 ତାଙ୍କ ସମୟ ଅତିବାହିତ ହୋଇଗଲା। ଏଇଭଳି ମୃତ୍ୟୁଶଯ୍ୟାରେ ତାଙ୍କର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ହଠାତ୍ କ'ଣ ଗୋଟେ ଜିନିଷ ଦେଖିକି ବା କୌଣସି କାରଣରୁ ସେ କିଛି କହିବା ପାଇଁ ଆରମ୍ଭ କଲେ, କିନ୍ତୁ ତାଙ୍କର ଗଳା ରୁଦ୍ଧ ହୋଇଯାଉଥାଏ, ସେ ସଠିକ୍ ରୂପେ କିଛି କହିପାରୁନଥାନ୍ତି, କିନ୍ତୁ କିଛି ଗୋଟେ ସେ ବିଳି ବିଳିଲା ଭଳି କହୁଥାନ୍ତି। ତ ତାଙ୍କ ପୁଅ ଭାବିଲା, ବୋଧହୁଏ ବାପା କେଉଁଠି ଅଧିକା ଧନ ସମ୍ପତ୍ତି ଲୁଚେଇ ରଖିଛନ୍ତି, ଯେଉଁଟା ବାପା ମୋତେ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗଳା ରୁଦ୍ଧ ହୋଇଯାଇଥିବା କାରଣରୁ ସେ କହିପାରୁନାହାନ୍ତି। ତେଣୁ ମୋତେ ଯେମିତି ହେଲେ ବାପାଙ୍କଠୁ ଏ କଥାଟା ତ ଆଦାୟ କରିବାକୁ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଗଲେ ଏବଂ ଡକ୍ଟରଙ୍କୁ ଡାକିକି ଆଣି କହିଲେ କି ଦେଖନ୍ତୁ ଡକ୍ଟର ସାହେବ, ଯେତେ ପଇସା ପଛେ ଆପଣ ନିଅନ୍ତୁ, ଏମିତି କିଛି ଇଞ୍ଜେକ୍ସନ୍ ବା ମେଡ଼ିସିନ ମୋ ବାପାଙ୍କୁ ଦିଅନ୍ତୁ ଯାହାଦ୍ୱାରା ସେ କିଛି ସମୟ ପାଇଁ ହେଉ ପଛେ ମୋ ସହିତ ଦୁଇ ପଦ କଥା ହେଇପାରିବେ, ଆଉ ସେଇଟା ମୋ ପାଇଁ ବହୁତ ଜରୁରୀ। ତେଣୁ ତାଙ୍କ ପୁଅର ଅନୁରୋଧ ରକ୍ଷା କରି ଡାକ୍ତର ଆଜି ତାଙ୍କୁ ଗୋଟେ ବହୁତ ପାୱାରଫୁଲ୍ ଇଞ୍ଜେକ୍ସନ୍ ଦେଲେ, ଯାହାଦ୍ୱାରା ସେ କିଛି ସମୟ ପାଇଁ କଥା ହେଇପାରିବେ। ଡାକ୍ତର ଚାଲିଗଲେ। ଇଞ୍ଜେକ୍ସନ୍ ନେଲାର କିଛି ସମୟ ପରେ ସେ ସ୍ପଷ୍ଟ କଥା କହିବା ଆରମ୍ଭ କଲେ। ତ ତାଙ୍କ ପୁଅ ପଚାରିଲେ, ବାପା, ତମେ କ'ଣ କହିବାକୁ ଚାହୁଁଥିଲ? ସେ ବହୁତ ଜୋରରେ ଚିତ୍କାର କରି କହିଲେ, ଆରେ ମୂର୍ଖ, ତମେ ସମସ୍ତେ ଏଇଠି ମୋ ପାଖେ ଠିଆ ହେଇଛ, ସେଇଠି ଦେଖ, ଦୂରରେ ସେ ବାଛୁରୀଟା ସେଇ ନୂଆ ଝାଡ଼ୁଟାକୁ ଖାଇଦେଲା ଆଉ ନଷ୍ଟ କରିଦେଲା, 10 ଟଙ୍କା 20 ଟଙ୍କା ବେକାର ହେଇଗଲା। ତ ଏଇ କଥା ଶୁଣିକି ସମସ୍ତ ପରିବାର ବ୍ୟକ୍ତି ମୁଣ୍ଡରେ ହାତ ଦେଲେ, କାହିଁକି ନା ସେ ଭାବିଥିଲେ ବୋଧହୁଏ କିଛି ପଇସା ପତ୍ର କେଉଁଠି ରଖିଛନ୍ତି ସେଇଟା କହିବେ, କିନ୍ତୁ ସେ ବୃଦ୍ଧ ଏଇ କଥା କହିବା ପାଇଁ ଚାହୁଁଥିଲେ କି ତାଙ୍କର ଗୋଟେ ବାଛୁରୀ ସେଇ ଦୂରରେ ଗୋଟେ ନୂଆ ଝାଡ଼ୁଟାକୁ ଖାଇକି ତାକୁ ନଷ୍ଟ କରିଦେଉଥିଲା, ଆଉ ସେଇ ଜିନିଷଟା ସେ ସେମାନଙ୍କୁ କହିବା ପାଇଁ ଚାହୁଁଥିଲେ ଯେ ତୁମେ ସମସ୍ତେ ମୋ ପାଖରେ କାହିଁକି ଛିଡ଼ା ହେଇଛ, ସେ ଝାଡ଼ୁଟାର ସୁରକ୍ଷା କର। ତେଣୁ ଏଇ ହେଉଛି ସଂସାର ଏବଂ ସାଂସାରିକ ପ୍ରବୃତ୍ତିରେ ଆସକ୍ତ ହେଇଥିବା ବ୍ୟକ୍ତିଙ୍କର ଅନ୍ତିମ ପରିଣାମ। କାହିଁକି ନା ତାହା ହିଁ 60 ବର୍ଷ, 80 ବର୍ଷ, 100 ବର୍ଷ କାଳ ଆମ ସହିତ ନିବିଡ଼ ଭାବେ ତାର ସମ୍ପର୍କ ରହିଆସିଲା। ତେଣୁ ଅନ୍ତିମ ସମୟରେ ଭଗବାନ ମନେ ପଡ଼ନ୍ତୁ, ଏହା ତ ଆମର ଲକ୍ଷ୍ୟ। କିନ୍ତୁ ମନେ ପଡ଼ିବାର ବିଧି ହେଉଛି ଯଦି ଆମେ ସାରା ଜୀବନ ସେଇଭଳି ନୀତିନିଷ୍ଠ ହେଇ ଈଶ୍ୱରଙ୍କ ପ୍ରତି ଆମର ଗଭୀର ଅନୁରକ୍ତି ଥିବ, ତାଙ୍କ ସହିତ ଆମର ସମ୍ପର୍କ ଥିବ, ଜୀବନର କିଛି ସମୟ ଆମର ଈଶ୍ୱରଙ୍କ ଚର୍ଚ୍ଚା, ଈଶ୍ୱରଙ୍କ ସାନ୍ନିଧ୍ୟରେ ବ୍ୟତୀତ ହେଉଥିବ ଏବଂ ସମସ୍ତ କର୍ମକୁ ଆମେ ସମର୍ପଣମୟ ଭାବନାରେ ନିଷ୍କାମ କର୍ମ ହିସାବରେ କରି ସବୁବେଳେ ତାଙ୍କରି ଆଶ୍ରିତ ହେଇ ରହୁଥିବା, ତେବେ ଯାଇ ଅନ୍ତିମ ସମୟରେ ଆମର ସେଇ ଈଶ୍ୱରଙ୍କ ଚିନ୍ତନ, ସ୍ମରଣ ବା ତାଙ୍କରି ସ୍ମୃତିରେ ହିଁ ଆମେ ଅନ୍ତିମ ଶରୀରକୁ ତ୍ୟାଗ କରିପାରିବା। ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି, ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ସୁନିଶ୍ଚଳେ। ତେଣୁ ବାସ୍ତବରେ ମନକୁ ନିର୍ବିଷୟ, ବିଷୟ ମାନେ ଯେତେ ପ୍ରକାରର ବିଷୟ ବାସନା ରହିଛି ଆମ ଭିତରେ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ତୋର ମୋର ଭାବନା, ଧନ ସମ୍ପତ୍ତି, ସ୍ତ୍ରୀ ପୁତ୍ର, ଏ ଜାୟା ଜାତି କୂଳ ଯାହା ବି, ଏ ସମସ୍ତ ଚିନ୍ତାରୁ ନିଜକୁ ମୁକ୍ତ କରି ନିର୍ବିକାରୀ ବା ନିର୍ବ୍ୟସନ ଜୀବନ ଅତିବାହିତ କରି ମନରେ ଯେତେବେଳେ ପ୍ରସନ୍ନତା ଆସିବ, ଅର୍ଥାତ୍ ବାସ୍ତବ ସୁଖ ବା ଖୁସିର ସ୍ଥିତି ଅନୁଭୂତି ହେବ, ଆମ ଭିତରେ ଜ୍ଞାନର ଉଦ୍ରେକ ହେବ, ଯେଉଁ ଜ୍ଞାନ ଆଧାରରେ ଆମେ ଏଇ ସଂସାର ରୂପୀ ଭବସାଗରରୁ ପାର ହେଇଯାଇପାରିବା। ଏବଂ ସେଥିପାଇଁ ଆମ ସମସ୍ତଙ୍କୁ ପ୍ରଣବ ମନ୍ତ୍ର, ପ୍ରଣବ ମନ୍ତ୍ର କହିଲେ ଓଙ୍କାର ଧ୍ୱନି, ଓଙ୍କାର ଧ୍ୱନିକୁ ଆମ ଜୀବନର ଶ୍ରେଷ୍ଠ ଜ୍ଞାନ ବା ଜ୍ଞାନର ପ୍ରଥମ ସୋପାନ ହିସାବରେ ଗ୍ରହଣ କରିବାକୁ ପଡ଼ିବ। ଏଇଠି ସ୍ପଷ୍ଟ ଶବ୍ଦରେ ଆମକୁ ବ୍ୟାଖ୍ୟା କରାଯାଇଛି ଯେ ପ୍ରଣବ ମନ୍ତ୍ର ଅର୍ଥାତ୍ ଓଙ୍କାର ଧ୍ୱନି ଏବଂ ଓମ୍ ଶବ୍ଦର ଯଥାର୍ଥ ଅର୍ଥକୁ ପ୍ରତିପାଦିତ କରାଯାଇଛି ଯେ ଅ, ଉ, ମ ତିନୋଟି ଅକ୍ଷରକୁ ନେଇକି ଓମ୍ ଶବ୍ଦ ଗଠିତ, ଯାହାକୁ ସନ୍ଧି ବିଚ୍ଛେଦ କଲା ପରେ ଆମେ ଦେଖୁଛେ ଆଚରଣ, ଉଚ୍ଚାରଣ ଏବଂ ମନ, କାୟ ମନ ବାକ୍ୟ ବା କର୍ମ ମନ ବଚନରେ ସମ୍ମିଳିତ ସେଇ ସତ୍ତା ଓମ୍, ଅର୍ଥାତ୍ ମୁଁ ଆତ୍ମା, ଆତ୍ମିକ ସ୍ୱରୂପରେ ସ୍ଥିତ ହେବାର ଏଇ ଜ୍ଞାନ ମନୁଷ୍ୟ ଭିତରେ ଜାଗ୍ରତ ହୁଏ। ଏଇ ଜ୍ଞାନ ହିଁ ଆମକୁ ଏ ଭବସାଗରରୁ ବା ଦୁଃଖର ଜଞ୍ଜାଳରୁ ପାର ହେବାରେ ଏକ ଅସ୍ତ୍ର ଭଳି କାମ କରେ। ସ୍ୱପ୍ନରେ ଜୀବର ଯେମନ୍ତ ଦେଖ ଇନ୍ଦ୍ରିୟ ବୃତ୍ତାନ୍ତ, ଏ ସର୍ବ ମିଥ୍ୟା ଜୀବ ସତ୍ୟ, ଏ ଜ୍ଞାନେ ହୁଅଇ ମୁକତ। ତେଣୁ ଯେମିତି ଆମେ ସ୍ୱପ୍ନରେ ବହୁତ କିଛି ଦେଖିଥାଉ, କିନ୍ତୁ ଆଖି ଖୋଲିଦେଲା ପରେ ସେସବୁ ମିଛ। ସ୍ୱପ୍ନରେ ମୁଁ ଦେଖିପାରେ କି ମୁଁ ଏକ ରାଜକୁମାରୀ ହେଇଯାଇଛି, ମୁଁ ପକ୍ଷୀରାଜ ଘୋଡ଼ାରେ ଆକାଶରେ ଉଡ଼ୁଛି। ସ୍ୱପ୍ନରେ ମୁଁ ଦେଖିପାରେ କି ମୁଁ ସଂସାରର ସବୁଠୁ ଧନୀଶାଳୀ ବ୍ୟକ୍ତି, ପ୍ରତିପତ୍ତିଶାଳୀ ବ୍ୟକ୍ତି ହେଇଯାଇଛି, କିନ୍ତୁ ଆଖି ଖୋଲିଲା ବେଳେ ସେସବୁ ମିଥ୍ୟା ହିଁ ଥାଏ। ସତ୍ୟ ତାହା ଯାହା ମୁଁ ପୂର୍ବରୁ ହିଁ ଥିଲି। ତ ଠିକ୍ ସେଇଭଳି ଭାବରେ ଏ ସଂସାରରେ ଆମେ ଯାହା ବି ଦେଖୁଛେ, ଏସବୁ ହେଉଛି କ୍ଷଣିକ, ଅଳିକ, ଅସାର। ତେଣୁ ଇଏ ହେଉଛି ମାୟା ବା ମିଥ୍ୟାର ଦୁନିଆ। କିନ୍ତୁ ଜୀବ ଅର୍ଥାତ୍ ମୁଁ ଆତ୍ମା ବାସ୍ତବରେ ସତ୍ୟ, ଶାଶ୍ୱତ, ଚିରନ୍ତନ, ଅଜର, ଅମର, ଅବିନାଶୀ। ଏଇ ଜ୍ଞାନ ମଣିଷକୁ ଯେତେବେଳେ ପ୍ରାପ୍ତ ହୁଏ, ତାର ମୁକ୍ତିର ଦ୍ୱାର ଉନ୍ମୋଚନ ହୁଏ, ସେ ମୁକ୍ତି ପଥର ଯାତ୍ରୀ ହୁଏ। ତେଣୁ ଏଇ ଜ୍ଞାନକୁ ଆମକୁ ସବୁବେଳେ ସ୍ମୃତିରେ ରଖିବାକୁ ପଡ଼ିବ ଯେ ମୁଁ ଦେହ ନୁହେଁ, ମୁଁ ଏକ ଚେତନ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା। ଏ ସଂସାରରେ ମୁଁ ଅଭିନୟ କରୁଛି ଏବଂ ଅଭିନୟ ସାରି ମୋତେ ଯିବାକୁ ପଡ଼ିବ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା ଧ୍ରୁବ ସତ୍ୟ। ଆମେ ତାକୁ ଗ୍ରହଣ କରୁ ବା ନ କରୁ, କିନ୍ତୁ ଦିନେ ତାକୁ ସତ୍ୟ ରୂପେ ତ ଗ୍ରହଣ କରିବାକୁ ହିଁ ପଡ଼ିବ। ତେଣୁ ଆମେ ସମସ୍ତେ ସେଥିପାଇଁ ପ୍ରଯତ୍ନଶୀଳ ହେବା। ଅତି କମ୍ରେ ଦିନକୁ 2-3 ଥର ଆମ ଭିତରେ ସ୍ମୃତି ରହିବା ଦରକାର ଯେ ସଂସାର ରଙ୍ଗମଞ୍ଚରେ ମୁଁ ଯେଉଁ ଅଭିନୟ କରୁଛି, କେବେ ବି ମୋର ଶେଷ ନିଶ୍ୱାସର ବା ଶେଷ ଅଭିନୟର ସମୟ ଆସିଯାଇପାରେ। ତେଣୁ ତା ପୂର୍ବରୁ ମୋ ଆତ୍ମକଲ୍ୟାଣ, ମୋ ଆତ୍ମଚିନ୍ତନ, ଆତ୍ମଜାଗୃତି, ଆତ୍ମ ଉଦ୍ଧାର ପାଇଁ ମୋତେ କିଛି ସମୟ ଦେବାକୁ ପଡ଼ିବ। କିଛି ସେଥିପାଇଁ ପୁରୁଷାର୍ଥ ବା ତା ପାଇଁ କିଛି ଶ୍ରେଷ୍ଠ ମାର୍ଗକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଯେଉଁଥିରେ ମୁଁ ଆଜି ସାରା ଦିନ ସମୟ ଅତିବାହିତ କରୁଛି, ଧନ ସମ୍ପତ୍ତି, ଜାୟା, ଜାତି, କୂଳ, ହଁ, ଇଏ ଆବଶ୍ୟକ ଅଛି, କିନ୍ତୁ ଏସବୁ ସମ୍ପୂର୍ଣ୍ଣ ରୂପେ ମୋ ଜୀବନର ସର୍ବସ୍ୱ ନୁହଁ। ତେଣୁ ଆମେ ତାକୁ କରି ମଧ୍ୟ ଏ ସମସ୍ତ ଦାନ କରିଥିବା, ପ୍ରଦାନ କରିଥିବା ସେ ଈଶ୍ୱରଙ୍କ ପ୍ରତି ସବୁବେଳେ ଆନୁଗତ୍ୟ ସ୍ୱୀକାର କରିବା, ସମର୍ପଣମୟ ମନୋବୃତ୍ତି ରଖିବା ଏବଂ ଏ ଦେହକୁ ଯିଏ ପରିଚାଳିତ କରୁଛି ଆତ୍ମା, ତା ବିଷୟରେ ସମ୍ପୂର୍ଣ୍ଣ ବିଶଦ ଆଲୋଚନା ଆମେ ଆଗାମୀ ଅଧ୍ୟାୟରେ କରିବା। ତେଣୁ ଏଇ ଚିନ୍ତନ ଆମ ଭିତରେ ରହୁ ଯେ ଆତ୍ମା ହିଁ ସତ୍ୟ ଏବଂ ସଂସାର ଏବଂ ଦେହ ସହିତ ସର୍ବସ୍ୱ ଏସବୁ ପରିବର୍ତ୍ତନଶୀଳ। ତ ଆଜି ଏଇ ଅଧ୍ୟାୟରେ ଆମେ ଏଇ କଥାକୁ ପର୍ଯ୍ୟାଲୋଚନା କଲେ ଯେ ଏଇ ଚିନ୍ତନ ହିଁ ଆମକୁ ମୁକ୍ତିର ମାର୍ଗ ଦେଖେଇଥାଏ ବା ଆମକୁ ମୁକ୍ତି ପଥର ଯାତ୍ରୀ କରାଇଥାଏ। ପ୍ରଥମ ଅଧ୍ୟାୟରେ ଆମେ ଯାହା ଆଲୋଚନା କଲେ କି ଆତ୍ମା ହିଁ ସତ୍ୟ, ଜଗତ ପରିବର୍ତ୍ତନଶୀଳ ବା ମିଥ୍ୟା, ଏଇ ଜ୍ଞାନକୁ ଆଧାର କରି ଏ ସୃଷ୍ଟି ରଚନାର କାର୍ଯ୍ୟ ଆରମ୍ଭ ହୋଇଥାଏ।
ବା ପ୍ରତିକଳ୍ପରେ ବ୍ରହ୍ମା ଏଇ ଜ୍ଞାନ ଆଧାରରେ ସୃଷ୍ଟି ରଚନାର କାର୍ଯ୍ୟ କରିଥାନ୍ତି ଯେ ମୁଁ ହିଁ ଆତ୍ମା। ଏଇ ଜ୍ଞାନ ହେଉଛି ସୃଷ୍ଟି ପରିବର୍ତ୍ତନର ମୂଳ ଆଧାର। ପ୍ରତିକଳ୍ପରେ ଏଇ ଜିନିଷ ପରିବର୍ତ୍ତିତ ହୁଏ ଏବଂ ହଜିଯାଇଥିବା ପୂର୍ବ ସ୍ମୃତି ପୁଣି ଆମ ଭିତରେ ଫେରି ଆସିଥାଏ। ଏହି ପ୍ରକାରେ ପୂର୍ବ କାଳେ ସେ ଆତ୍ମଯୋନି ଏ ଶୟଳେ ଆତ୍ମସ୍ମରଣ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ପୂର୍ବେ ଯେ ମନ୍ତେ ଥିଲା ବିଧି ତେନେ ଧାରଣା ମନ୍ତେ ସିଦ୍ଧି। ଅର୍ଥାତ୍ ଏଇ ଜ୍ଞାନ ଆଧାରରେ ପୂର୍ବକଳ୍ପରେ ବ୍ରହ୍ମା ଯେଉଁଭଳି ଭାବେ ସୃଷ୍ଟି ସର୍ଜନା କରିଥିଲେ, ଏଇ କଳ୍ପରେ ବା ପ୍ରତିକଳ୍ପରେ ବ୍ରହ୍ମା ସେଇ ଜ୍ଞାନ ଆଧାରରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ଈଶ୍ୱରଙ୍କ ଦ୍ୱାରା ଏ ସୃଷ୍ଟିର ପୁନଃସର୍ଜନାର କାମ କରିଥାନ୍ତି। ଏଥିରୁ ଆମେ ସ୍ପଷ୍ଟ ରୂପେ ବୁଝିପାରୁଛେ ଯେ ସୃଷ୍ଟି ଏକ ଅନାଦି ନାଟକ ବା ଖେଳ, ଯାହା ବାରମ୍ବାର ପୁନରାବୃତ୍ତ ହୋଇଥାଏ, ଯେମିତି ଦିନରାତି, ଋତୁଚକ୍ର, ମାସଚକ୍ର ବା ବର୍ଷଚକ୍ର। ଠିକ୍ ସେଇଭଳି ଭାବରେ ଏ ସୃଷ୍ଟି ପରିବର୍ତ୍ତିତ ହୁଏ ଏବଂ ପ୍ରତି କଳ୍ପରେ ଏକ ପରିବର୍ତ୍ତନର ସମୟ ଆସେ। ଆମେ ଯେଉଁ ଆତ୍ମଜ୍ଞାନକୁ ବା ସ୍ମୃତିକୁ ଭୁଲି ଯାଇଛେ, ପୁଣି ଥରେ ଆମ ଭିତରେ ସେଇ ସ୍ମୃତିକୁ ଜାଗୃତ କରାଯାଉଛି ଏବଂ ବ୍ରହ୍ମା ମଧ୍ୟ ନିଜେ ସେଇ ଆତ୍ମସ୍ମୃତିକୁ ଭୁଲି ଯାଇ ପୁଣି ଯେତେବେଳେ ତାଙ୍କ ଭିତରେ ସେ ବୋଧଶକ୍ତି ବା ଏଇ ଜ୍ଞାନ ଜାଗୃତ ହେଉଛି, ଏଇ ଜ୍ଞାନ ଆଧାରରେ ବ୍ରହ୍ମା ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଛନ୍ତି ଏବଂ ତାଙ୍କରି ପ୍ରଦର୍ଶିତ ପଥ ଦ୍ୱାରା ସେ ପୁଣି ନୂତନ ସୃଷ୍ଟି ରଚନା କରୁଛନ୍ତି। ତେଣୁ ଏଇ ଜ୍ଞାନ ହିଁ ହେଉଛି ଆମ ଆଧ୍ୟାତ୍ମିକ ଜୀବନର ମୌଳିକ ଉପାଦାନ ବା ପ୍ରଥମ ସୋପାନ। ତେଣୁ ଏ ସାଂସାରିକ ସମସ୍ତ ସୁଖ ସୁବିଧା ପ୍ରତି ନିଜର ମନ କେନ୍ଦ୍ରିତ ନକରି ଆମେ ସମସ୍ତେ ଯଦି ଆତ୍ମକଲ୍ୟାଣ ପାଇଁ ନିଜର ମନକୁ କେନ୍ଦ୍ରିତ କରିବା, ତେବେ ନିଶ୍ଚିନ୍ତ ରୂପେ ଆମ ଜୀବନ ସଫଳ ହେବ। ସୁନ୍ଦର ଭାବେ ସେଥିରେ ଆମକୁ ମାର୍ଗଦର୍ଶନ ଦିଆଯାଇଛି ଭାଗବତରେ ଯେ ସେଥିପାଇଁ ଆମକୁ ଆରମ୍ଭରୁ ଅନାସକ୍ତ ବୃତ୍ତିକୁ ଗ୍ରହଣ କରିବାକୁ ପଡ଼ିବ। ସଂସାରରେ ମଣିଷ ଦୁଃଖୀ କାହିଁକି? ଆଜି ମଣିଷକୁ ସବୁ କ୍ଷେତ୍ରରେ ଅଭାବ, ଅସୁବିଧା ବା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି କାହିଁକି ନା ମଣିଷର ଦିନକୁ ଦିନ ଇଚ୍ଛା ବଢ଼ିଯାଉଛି, ଆସକ୍ତି ବଢ଼ିଯାଉଛି। ତାର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଆଜି ଦିନ ରାତିକୁ ଏକ କରିଦେଉଛି। କିନ୍ତୁ ବାସ୍ତବରେ ଏ ସାଂସାରିକ ଇଚ୍ଛାକୁ କେବେ ଆମେ ପରିପୂର୍ଣ୍ଣ କରିପାରିବା ନାହିଁ। କାହିଁକି ନା ଇଚ୍ଛା ସଦା ତରୁଣୀ, ଇଚ୍ଛା କେବେ ବୃଦ୍ଧାବସ୍ଥାକୁ ପ୍ରାପ୍ତ କରେ ନାହିଁ। ମଣିଷ ବୃଦ୍ଧ ହେଇଯାଏ, କିନ୍ତୁ ଇଚ୍ଛା ସବୁବେଳେ ସେଇ ଯୌବନ ଅବସ୍ଥାରେ ରହିଥାଏ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ସଂସାରରେ ରହିବା ପାଇଁ କୌଣସି ପ୍ରକାର ସାଧନ ସାମଗ୍ରୀକୁ ଉପଯୋଗ କରିବା ନାହିଁ, ତା ନୁହେଁ। କିନ୍ତୁ କୌଣସି ଜିନିଷର ବ୍ୟବହାର ପୂର୍ବରୁ ଆମେ ତାର ଆବଶ୍ୟକତାକୁ ନିଜ ମନରେ ବା ନିଜ ବୁଦ୍ଧିରେ ପରଖିବା ଯେ ଏହା ମୋ ଜୀବନ ପାଇଁ କେତେ ଆବଶ୍ୟକ ବା କେତେ ଉପଯୋଗୀ ଅଛି। ଯଦି ସେଇ ଜିନିଷକୁ ଅର୍ଜନ କରିବାରେ ମୋର ଅଧିକ ସମୟ, ସଂକଳ୍ପ, ଶକ୍ତିକୁ ମୁଁ ବିନିଯୋଗ କରୁଛି ଏବଂ ତା ତୁଳନାରେ ମୋର ବାସ୍ତବିକ ଆଧ୍ୟାତ୍ମିକ ପ୍ରଗତି ବାଧାପ୍ରାପ୍ତ ହେଉଛି, ତେବେ ମୁଁ ସେଥିରୁ ଦୂରେଇ ଯିବା ଉଚିତ। ଅନେକ ଲୋକଙ୍କୁ ଆମେ ସଂସାରରେ ଦେଖିବାକୁ ପାଉଛୁ, ତାଙ୍କର ଯେଉଁ ସାଧନ ସାମଗ୍ରୀର ଆବଶ୍ୟକତା ନଥାଏ, କିନ୍ତୁ କେବଳ ଲୋକଙ୍କୁ ଦେଖାଇବା ପାଇଁ କି ମୋ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ବଙ୍ଗଳା ଅଛି, ଷ୍ଟାଟସ୍ ଅଛି, ଏଇ ସାଧନ ଅଛି, ଏଇ ସାମଗ୍ରୀ ଅଛି, ସେମାନେ ତାହା ଏକ ଶୋ କେସ୍ରେ ରଖିଲା ଭଳି ରଖିଥାନ୍ତି ଜିନିଷ। ତାର ଉପଯୋଗକୁ ସେମାନେ ସଠିକ୍ ରୂପେ କରିପାରନ୍ତିନି, କିନ୍ତୁ ତାକୁ ଅର୍ଜନ କରିବା ପାଇଁ ବହୁତ ସମୟ ନଷ୍ଟ କରିଥାନ୍ତି। ତେଣୁ ଆମକୁ ଯେତିକି ଦୂର ସମ୍ଭବ ଇଚ୍ଛାକୁ ଧ୍ୟାନ ନ ଦେଇ ଆମର ଆବଶ୍ୟକତା ପ୍ରତି ଧ୍ୟାନ ଦେବା, ଧନ ସମ୍ପତ୍ତି ପ୍ରତି ଅଧିକା ପ୍ରଯତ୍ନଶୀଳ ନ ହୋଇ ଆମ ଆତ୍ମାର କଲ୍ୟାଣ ପାଇଁ ଆମେ ଅଧିକା ପ୍ରଯତ୍ନଶୀଳ ହେବା, କାହିଁକି ନା ସେଇ ହିଁ ଆମକୁ ଅନ୍ତିମ ସମୟର ସହାୟକ ହେବ। ତେଣୁ ଆମେ ସମସ୍ତେ ସମସ୍ତ କର୍ମ କରି ମଧ୍ୟ କିଛି ସମୟ ବାହାର କରି ଆମ ଆତ୍ମକଲ୍ୟାଣ ପାଇଁ ଚିନ୍ତା କରିବା ଏବଂ ପ୍ରତ୍ୟେକ କର୍ମରେ ସେ ଈଶ୍ୱରଙ୍କର ଧନ୍ୟବାଦ କରିବା, ତାଙ୍କୁ ଆମ ଜୀବନର ଏକ ଅଙ୍ଗ ରୂପେ ଗ୍ରହଣ କରିବା। ଆମେ ଆମ ଜୀବନକୁ ଏକ ସୁନ୍ଦର, ସରସ, ଆଧ୍ୟାତ୍ମିକମୟ ଜୀବନ ରୂପେ ଗଢ଼ି ତୋଳିବା, ତେବେ ନିଶ୍ଚିନ୍ତ ରୂପେ ଆମକୁ ପରମାତ୍ମାଙ୍କର ଆଶୀର୍ବାଦ, କୃପା ବା ସେଇ ପରମାନନ୍ଦ ପ୍ରାପ୍ତ ହୋଇପାରିବ। ଓମ୍ ଶାନ୍ତି।